ଅହମ୍ମଦାବାଦରେ ଯେଉଁ ପ୍ଲେନ୍ କ୍ରାସ୍ ହେଇଛି, ମାନେ ତା'ର ଭିଡ଼ିଓ ସବୁ ଇନଷ୍ଟାଗ୍ରାମରେ ମୁଁ ଦେଖୁଛି ୟାର, ଏତେ ହୃଦୟ ବିଦାରକ, ମାନେ ଏମିତି ଲୋକ ପୁରା ପୋଡ଼ି ଯାଇଛନ୍ତି, ଭାବନ୍ତୁ କେତେ କଷ୍ଟ ହେଉଥିବ। ଏପର୍ଯ୍ୟନ୍ତ ତ ସମସ୍ତେ ଜାଣିସାରିଥିବେ କ'ଣ ହେଉଛି ୟାର ଆମ ଜୀବନ ସହିତ। ଯାହା ତ ଦୁର୍ଘଟଣା ହେବାର ଥିବ ହେବ, ପ୍ରତିଦିନ କିଛି ନା କିଛି ହୁଏ। କିନ୍ତୁ ଭାବନ୍ତୁ 242 ଲୋକ କ'ଣ ସବୁ ଆଶା ନେଇକି, କିଏ କାହା ଫ୍ୟାମିଲି ପାଖକୁ ଯାଉଥିଲେ, କିଏ ନିଜ ଦେଶକୁ ଫେରୁଥିଲେ, କିଏ ନିଜ ସ୍ତ୍ରୀ ଆଉ ଝିଅ ପାଖକୁ ଯାଉଥିଲେ। ଜଣେ ବିଜେପିର ନେତା ବି ଅଛନ୍ତି, ଯିଏକି ତାଙ୍କ ସ୍ତ୍ରୀ ଆଉ ଝିଅ ଲଣ୍ଡନରେ ରହୁଥିଲେ, ତାଙ୍କ ସ୍ତ୍ରୀଙ୍କୁ ଆଣିବାକୁ ସେ ଯାଉଥିଲେ, ତାଙ୍କର ବି ଡେଥ୍ ହେଇଛି। ଏମିତି ବହୁତ ଜଣ, 242ରୁ ତ 2 ଜଣ ବଞ୍ଚିଛନ୍ତି, ବାକି ତାଙ୍କ ଭିତରୁ ତ 169 ଜଣ ଭାରତୀୟ ଥିଲେ। ଆଉ ପ୍ଲେନ୍ରେ କ୍ୟାବିନ୍ କ୍ରୁ 7 ଜଣ ଥିଲେ, ତାଙ୍କର ବି ଡେଥ୍ ହେଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଏତେ ବଡ଼ ପ୍ଲେନ୍ କ୍ରାସ୍ ହେଲା, 2 ଜଣ ହିଁ ଜୀବନ ବଞ୍ଚି ପାରୁଛନ୍ତି। ଭାବନ୍ତୁ ସେମାନେ କେଉଁଭଳି, ଜଣେ ତ ଏତେ ବିଚଳିତ ହେଇ ନିଜ ଭାଇକୁ ଖୋଜିବାରେ ଲାଗିଛନ୍ତି। ଆଉ ୟାଠୁ ବଡ଼ ଦୁଃଖ ଶୁଣନ୍ତୁ, ମାନେ ଏମିତି ଦେଖନ୍ତୁ ବିଧିର ବିଧାନ, ସିଏ ଯାଇକି କ'ଣ ସେତେବେଳେ ହେଉଥିବ, ସେ ଯିଏ ପ୍ଲେନ୍କୁ ଉଡ଼ଉଥିଲେ ସେମାନେ ଜାଣିଥିବେ। ସେ ବୋଧେ ଖାଲି ଜାଗା, ମାନେ ମୁଁ ଯେଉଁ ନ୍ୟୁଜ୍ରେ ଦେଖିଲି ଏବେ, ଖାଲି ଜାଗା ଦେଖୁଥିଲେ, ଆଉ ସେଇଠି ଖାଲି ଜାଗା ପାଖରେ ଗୋଟେ MBBS ମାନେ ମେଡ଼ିକାଲ କଲେଜ ଥିଲା, ତା ସେଇଠି ଯାଇକି ପଡ଼ିଗଲା। ପ୍ଲେନ୍ଟା ତ ଛୋଟ ନୁହଁ ବା ଗାଡ଼ି ଭଳିଆ ନୁହଁ ଯେ ସେଇ ଖାଲି ଜାଗାରେ ହିଁ ପଡ଼ିଯିବ। ମାନେ ସିଏ ବିଲ୍ଡିଂ ଉପରେ ସେ ଅଧା ପ୍ଲେନ୍ର ରହିଛି ଆଉ ଅଧା ତଳେ ପଡ଼ିକି ପୁରା ପାଉଁଶ ହେଇଯାଇଛି। ମାନେ ଦୁଃଖର କଥା ଦେଖନ୍ତୁ, ଯେଉଁ କଲେଜ ଆମର ଫ୍ୟୁଚର୍ ଡକ୍ଟରଙ୍କୁ ତିଆରି କରୁଥିଲା, ତା ଭିତରୁ 75 ଜଣଙ୍କ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଡେଥ୍ ହେଇଯାଇଛି। ଆଉ ତ ବହୁତ ପୁରା ସିରିୟସ୍ ଇଞ୍ଜୁର୍ଡ଼ ହେଇକି ସିରିୟସ୍ରେ ପୁରା ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ମାନେ ନ୍ୟୁଜ୍ ଦେଖି କ'ଣ ୟାର ଦେଖିବ, ମାନେ ନ୍ୟୁଜ୍ ଫୋନ୍ ଧରିଲେ ଏଇଭଳିଆ ଇନସିଡେଣ୍ଟ, କେଉଁଠି କିଏ କାହାକୁ ମର୍ଡ଼ର କରିଦେଉଛି ହନିମୁନରେ ଯାଇକି, କେଉଁଠି କାହାକୁ ରେପ୍ କରିକି ମାରି ଦିଆଯାଉଛି, କେଉଁଠି ଲୋକ କେତେ ସ୍ୱପ୍ନ ନେଇକି, କେତେ ଆଶା ନେଇକି, କିଏ ପ୍ରଥମ ଥର ଲଣ୍ଡନ ଯାଉଥିବେ, କେତେ ବର୍ଷର ସ୍ୱପ୍ନ ଦେଖିକି ତାଙ୍କ ସ୍ୱପ୍ନ ଗୋଟେ ସେକେଣ୍ଡରେ ନିଆଁରେ ପୋଡ଼ି ହେଇ ଧୂଆଁ ଭଳିଆ ଉଡ଼ିଗଲା। ତ ଯେଉଁମାନେ ବି ଚାଲି ଯାଇଛନ୍ତି ସେମାନଙ୍କ ପାଇଁ, ସେମାନଙ୍କୁ ତ ଫେରେଇ ଆଣି ହେବନି, କିନ୍ତୁ ଆମ ହୃଦୟରୁ ସେମାନଙ୍କ ପାଇଁ ବହୁତ ସାରା ଆମେ ପ୍ରାର୍ଥନା କରିପାରିବା। କହିବି ଦେଖନ୍ତୁ, ମଣିଷ ଜୀବନ କିଛି ନାହିଁ, ପାଣି ଫୋଟକା ଆମେ ଏକ୍ଜାମ୍ପଲ୍ ଦେଉଥିଲେ, ପାଣି ଫୋଟକା ଠାରୁ ବି ହୀନ। କେତେବେଳେ କ'ଣ ଯେ ହେଇଯିବ ଆମେ କେବେ ଇମାଜିନେସନ୍ ବି କରିନଥିବା। ତ ସେଥିପାଇଁ ଆମେ ମନ ଭିତରେ କେତେ ଗ୍ରଜସ୍ ନେଇକି ଚାଲୁଛେ ୟାର। ଯିଏ ଖୁସିରେ ରଖିବାକୁ ଚେଷ୍ଟା କରୁଛି ତା ଖୁସିକୁ ବୁଝିପାରୁନି, ଆଉ ଯାହାଠୁ ଏକ୍ସପେକ୍ଟ ରହେ ସେ ଖୁସି ଦିଏନି। ତ ସେଥିପାଇଁ ଯିଏ ତୁମ ସହିତ ଅଛି ତା ମୂଲ୍ୟଟାକୁ ବୁଝ। କିଏ ଜାଣିଛି ଆର ମୁହୂର୍ତ୍ତରେ ସେ ତୁମ ପାଖେ ଥିବ କି ନଥିବ।